ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମର ହସଖେଳ ପ୍ରଥମ ଶ୍ରେଣୀ ବିଷୟର ରଜଦୋଳି ପାଠ 4 ପଢ଼ିଥିଲେ। ସେଇ ରଜଦୋଳି ପାଠ 4ର ଆଜି ଅଭ୍ୟାସ ପାଠ କରିବା। ତୁମେ ସବୁ ଭଲରେ ଥିବ, ପଢ଼ାପଢ଼ି କରୁଥିବ। ପାଠପଢ଼ା ଟିକେ ଟିକେ ଆରମ୍ଭ ହୋଇଗଲାଣି। ପିଲାମାନେ ପାଠପଢ଼ାରେ ସମୟ ଦେଉଛ। ପଢ଼ା ବେଳେ ପଢ଼ିବ, ଖେଳ ବେଳେ ଖେଳିବ। ହଉ, ଧନ୍ୟବାଦ। ଚାଲ ଆଜି ଆମେ ଅଭ୍ୟାସ କାର୍ଯ୍ୟ 1 ନମ୍ବର କରିବା। ଛବି ଦେଖି ଶବ୍ଦ ଗୁଡ଼ିକ ପଢ଼ିବା। ଛବି ଗୁଡ଼ିକ ଦେଖିବା ଏବଂ ପଢ଼ିବା। ଦେଖୁଛ ପିଲାମାନେ, ପ୍ରଥମେ କ'ଣ ଛବି ଦେଖୁଛ? କଦଳୀ। କଦଳୀ ଦେଖିବ ଛବି ଆଉ ପଢ଼ିବ। କଦଳୀ। କମଳା ଛବି ଦେଖୁଛ? କମଳା। କାନ ଛବି ଦେଖୁଛ? କାନ। ପଗଡ଼ି ଦେଖୁଛ? ପଗଡ଼ି। ପର ଛବି ଦେଖୁଛ? ପର। ପଇଡ଼ ଛବି ଦେଖୁଛ? ପଇଡ଼। ନଖ ଦେଖୁଛ? ନଖ। ନଟୁ ଚିତ୍ର ଦେଖୁଛ? ନଟୁ। ନଳ ଚିତ୍ର ଦେଖୁଛ? ନଳ। କଦଳୀ। କଦଳୀ ଖାଇବାକୁ କିଏ ଭଲ ପାଏ? ତୁମେ ସବୁ ଭଲ ପାଅ ନା କଦଳୀ? କଦଳୀ କେମିତି ଲାଗେ? ଭଲ ଲାଗେ, ମିଠା। କମଳା। କମଳା କେମିତି ଲାଗେ? କମଳାର ରସ ଭଲ ଲାଗେ। କାନ। କାନ ଜାଣିଛ? କାନରେ ଆମେ କ'ଣ କରନ୍ତି? ବିଭିନ୍ନ କଥା, ଗୀତ, ଭଲ କଥା ସବୁ ଶୁଣନ୍ତି। ପଗଡ଼ି। ପଗଡ଼ି ଜାଣିଛ? ବାହାଘର ସମୟରେ ସବୁ ମୁଣ୍ଡରେ ପଗଡ଼ି ପିନ୍ଧନ୍ତି। ଆଉ ପର। ପର ଦେଖିଛ? ପକ୍ଷୀମାନଙ୍କର ପର। ଆମର ପାରାଙ୍କର ପର ଖସି ପଡ଼େ, କୁକୁଡ଼ାଙ୍କର ପର ଅଛି, ବିଭିନ୍ନ ପ୍ରକାର ପକ୍ଷୀଙ୍କର ସବୁ ପର। ତାପରେ ଦେଖୁଛ ପଇଡ଼। ପଇଡ଼ କେଉଁ ଗଛରୁ ମିଳେ? ନଡ଼ିଆ ଗଛରୁ ପଇଡ଼ ମିଳେ। ପଇଡ଼ ପାଣି ଦେହ ପାଇଁ ବଡ଼ ଉପକାର। ନଖ। ତୁମ ହାତରେ, ସମସ୍ତଙ୍କର ହାତରେ ନଖ ଅଛି। ନଖ ଦେଖ। ନଟୁ। ତୁମେ ସବୁ ନଟୁ ଘୁରେଇବାକୁ ଭଲ ପାଅ ନା? ସେଇ ନଟୁ ଚିତ୍ର ଦେଖିବ, ଲେଖିବ। ନଳ। ନଳରେ ଆଗରୁ ସବୁ ନଳରେ ଚୁଲିରେ ନଳି, ସେଇଟା ନଳିରେ ଚୁଲିରେ ଫୁଙ୍କୁଥିଲେ। ନଳରେ ପାଣି ଯିବା ଆସିବା କରାଯାଏ। ପାଣି ନଳ। ଅଭ୍ୟାସ 1 ନମ୍ବର ପଢ଼ିବ ଏବଂ ଲେଖିବ। ମନ ଲାଗିଲେ ବେଳେବେଳେ ଏଗୁଡ଼ିକର ଚିତ୍ର ମଧ୍ୟ ଆଙ୍କିବ, ଆଙ୍କି ତୁମ ଗ୍ରୁପରେ ଛାଡ଼ିବ। ତାପରେ ଆମେ କରିବା ଅଭ୍ୟାସର 2 ନମ୍ବର। 2 ନମ୍ବର କହିଛି କର, କଟକ, ଚଷମା, କମଳା ଶବ୍ଦରେ କ ଅକ୍ଷରରେ ଗୋଲ ବୁଲେଇବା। ଯେଉଁ ଶବ୍ଦରେ କ ଥିବ ତାକୁ ଗୋଲ ବୁଲେଇଦେବ। କରରେ କ ଅଛି, କଟକରେ କ ଅଛି, କମଳାରେ ବି କ ଅଛି। ଯେଉଁଠି କ ପଡ଼ିବ ପେନସିଲରେ ଗୋଲ ବୁଲେଇଦେବ। ତାପରେ 2 ନମ୍ବର ମଗର, ନଟ, ନର, ନଳ ଶବ୍ଦରେ ଥିବା ନ ଅକ୍ଷରରେ ବର୍ଗଚିତ୍ର ଦେବା। ମ ନ ଅକ୍ଷରରେ ବର୍ଗଚିତ୍ର ଦେବ। ନଟ, ନରରେ ଅଛି ନ, ନଳରେ ବି ଅଛି, ସେଠି ବର୍ଗଚିତ୍ର ନ ଅକ୍ଷର ପାଖରେ ପେନସିଲରେ ବର୍ଗଚିତ୍ର ଦେଇଦେବ। ତାପରେ 2 ନମ୍ବର ଗ କରିବା। ପର, ପଟ, ପଇଡ଼, ପଇସା ଶବ୍ଦରେ ଥିବା ପ ଅକ୍ଷରରେ ତ୍ରିଭୁଜ ଦେବା। ତ ପ ଅକ୍ଷର ଅଛି, ସେଠି ଆମେ ତ୍ରିଭୁଜ ଦେବା। ପରରେ ପ ଅଛି, ପଟରେ ପ ଅଛି, ପଇଡ଼ରେ ପ ଅଛି, ପଇସାରେ ପ ଅଛି, ସବୁଥିରେ ତ୍ରିଭୁଜ ଚିହ୍ନ ପ ଅକ୍ଷରରେ ଦେଇଦେବ ତ୍ରିଭୁଜ। 3 ନମ୍ବର ବୃତ୍ତ, ବର୍ଗଚିତ୍ର ଏବଂ ତ୍ରିଭୁଜ। ପ୍ରଶ୍ନ 2ରୁ କାମରୁ ଗଣି ଯେଉଁଠି ଯେତୋଟି ହେଲା ତା ଭିତରେ ସେତୋଟି ଗାର ପକାଇବା। ଆମେ ଏଠି ଉପର 2 ନମ୍ବର କରିସାରିଲା ପରେ ଯେଉଁ ଗୋଲ ବୁଲେଇଥିଲେ ସେଇ ଗୋଲ କେତୋଟି ଗୋଲ ହେଲା ଗଣିକି ଆମେ ବୃତ୍ତ ମଧ୍ୟରେ ଗାର ପକାଇବା। ସେଇଭଳିଆ ଆମେ ଯେଉଁ ବର୍ଗଚିତ୍ର ଦେଇ କରିଥିଲେ କେତୋଟି ବର୍ଗଚିତ୍ର ହେଇଛି ସେତିକିଟି ଗାର ବର୍ଗଚିତ୍ର ଭିତରେ ପକାଇବା। ସେଇଭଳି 2 ନମ୍ବରରେ ଯେଉଁ ତ୍ରିଭୁଜ କରିଥିଲେ ତ୍ରିଭୁଜ ମଧ୍ୟରେ ସେତୋଟି ଗାର ପକାଇବା। ତାପରେ ଆମର 4 ନମ୍ବର ଶବ୍ଦ ସହ ଠିକ୍ ଚିତ୍ରକୁ ଗାର ଟାଣି ଯୋଡ଼ିବା। ମଟର, ମଟର ସହ ମଟର ଶବ୍ଦ ସହ ମଟର ଚିତ୍ରକୁ ଯୋଡ଼ିବା। ସେହିପରି ଚଟ, ଚଟକୁ ଚଟ ଚିତ୍ର ସହିତ ଯୋଡ଼ିବା। ଟଗର ଶବ୍ଦ ଲେଖା ହେଇଛି, ଟଗରକୁ ଟଗର ଚିତ୍ର ସହିତ ଯୋଡ଼ିବା। ମଗ, ମଗକୁ ମଗ ଚିତ୍ର ସାଙ୍ଗେ ପେନସିଲରେ ଯୋଡ଼ିବା। 5 ନମ୍ବର, ପ୍ରତି ଧାଡ଼ିର ପ୍ରଥମ ଘରେ ଗୋଟିଏ ଲେଖାଏଁ ଅଙ୍ଗର ଛବି ଅଛି। ସେହି ଅଙ୍ଗର କାର୍ଯ୍ୟ ସହିତ ସେହି ଧାଡ଼ିରେ ଥିବା ଯେଉଁ ଚିତ୍ର ଗୁଡ଼ିକର ସମ୍ପର୍କ ଅଛି, ସେଗୁଡ଼ିକ ଠିକ୍ ଚିହ୍ନ ଦେବା। ଗୋଡ଼, ଏ ଅଙ୍ଗ ଗୁଡ଼ିକର ନାଁ କ'ଣ କହିଲ? ଗୋଡ଼। ଏଠି କ'ଣ ଦେଖୁଛ? ହାତ। ଏଠି କ'ଣ ଦେଖୁଛ? କାନ। ଏଠି କ'ଣ ଦେଖୁଛ? ନାକ। ଏଠି କ'ଣ ଦେଖୁଛ? ଆଖି। ଏଠି କ'ଣ ଅଙ୍ଗ ଦେଖୁଛ? ପାଟି। ଗୋଡ଼ ଅଙ୍ଗରେ ଆମେ କ'ଣ କ'ଣ କାମ କରନ୍ତି? ଗୋଡ଼ରେ ଫୁଟବଲ ଖେଳନ୍ତି, ସାଇକେଲ ଚଲାନ୍ତି, ଗୋଡ଼ରେ ଆମେ ଦୌଡ଼ନ୍ତି। ଆଉ ଯେଉଁମାନେ ଆମର କଲମ, ଦିବ୍ୟାଙ୍ଗ ପିଲା ଗୋଡ଼ରେ ମଧ୍ୟ କଲମରେ ମଧ୍ୟ ଲେଖନ୍ତି। ଆଉ ହାତ, ହାତ ଦେଖୁଛ, ହାତରେ କ'ଣ କ'ଣ କାର୍ଯ୍ୟ କରନ୍ତି? ଆମେ ଡବାକୁ ଉଠାନ୍ତି କେଉଁଥିରେ? ହାତରେ। ହାତରେ ଆମେ ଟିଭିକୁ ସୁଇଚ୍ ଅନ୍ କରନ୍ତି। ହାତରେ ଆମେ ଏଠି ରଙ୍ଗ ତୂଳୀରେ କରନ୍ତି, କିନ୍ତୁ ମାଇକରେ କିଛି କାମ ହାତରେ ନାହିଁ। କାନ, କାନରେ ଆମେ କ'ଣ କରନ୍ତି? ରେଡ଼ିଓରୁ ଶୁଣନ୍ତି, ଟେଲିଫୋନରୁ ଶୁଣନ୍ତି, ମାଇକରେ ଯେଉଁ କଥା ହୁଏ ଶୁଣନ୍ତି, କିନ୍ତୁ ସ୍କେଲର କିଛି କାମ କାନରେ ନାହିଁ। ନାକ, ନାକରେ ଟଗର ଫୁଲର ରଙ୍ଗ ଶୁଙ୍ଘନ୍ତି ଆମେ, ରଙ୍ଗ ଟଗର ଫୁଲର ବାସ୍ନା ଶୁଙ୍ଘନ୍ତି। ଆଉ ମଧ୍ୟ ଆମ ଥଣ୍ଡା ହେଲେ ଆମେ ଇନହାଲର ମଧ୍ୟ ଶୁଙ୍ଘନ୍ତି, ଆଉ ଧୂପର ବାସ୍ନା ମଧ୍ୟ ନାକରେ ଶୁଙ୍ଘନ୍ତି। ମାଠିଆ କିଛି କାମ କରେନି ନାକ ସହିତ। ଆଖିରେ, ଆଖିରେ ଆମେ କମ୍ପ୍ୟୁଟରରେ ଦେଖନ୍ତି, ଛୁଞ୍ଚିରେ ସୂତା ପୁରେଇଲା ବେଳେ ଦେଖନ୍ତି, ଆଖିରେ ବହି ମଧ୍ୟ ପଢ଼ନ୍ତି, ନାଇଁକି? ଇଞ୍ଜେକ୍ସନ୍ ଦେଲାବେଳେ ମଧ୍ୟ ଆଖିରେ ଦେଖିକି ଆଖି ସହିତ ସମ୍ପର୍କ ରହୁଛି ପଢ଼ିବା କାର୍ଯ୍ୟ। ଦାନ୍ତ, ଦାନ୍ତରେ ଆମେ କ'ଣ କରନ୍ତି? ଦାନ୍ତରେ ଆଖୁ ଖାଆନ୍ତି ଚୋବେଇକି, ତାପରେ ସେଉ ଖାଆନ୍ତି, ଡାଳିମ୍ବ ଖାଆନ୍ତି। ଚପଲ ସହିତ ଦାନ୍ତର କିଛି ସମ୍ପର୍କ ନାହିଁ। ତାପରେ କରିବା ଆମେ 6 ନମ୍ବର, ଆସ ରଙ୍ଗ କରିବା। ବେଲୁନ ଭିତରେ 4ଟା 5ଟା ବେଲୁନ ଦେଇଛି। ପତ୍ରରେ ସବୁଜ ରଙ୍ଗ ଦେବା। ଯେଉଁ ବେଲୁନରେ ପତ୍ର ଅଛି ସେଠି ପତ୍ରଟାରେ ସବୁଜ ରଙ୍ଗ ଦେବା। ବଲରେ ହଳଦିଆ ରଙ୍ଗ ଦେବା। ଯେଉଁ ବେଲୁନ ଭିତରେ ବଲରେ ବେଲୁନ ଭିତରେ ବଲ୍ ଅଛି ତାକୁ ଆମେ ହଳଦିଆ ରଙ୍ଗ ଦେବା। ଯେଉଁ ବେଲୁନ ଭିତରେ ଥିବା ଦିଆସିଲି ଅଛି ତାକୁ ଆମେ କଳା ରଙ୍ଗ ଦେବା। ଜୋକର ଟୋପିରେ ନାଲି ରଙ୍ଗ ଦେବା। ଜୋକର ଟୋପିରେ ଆମେ ନାଲି ରଙ୍ଗ ଦେବା। ପେନସିଲରେ ନୀଳ ରଙ୍ଗ ଦେବା। ପେନସିଲ ଅଛି ସେଗୁଡ଼ିକରେ ଆମେ ନୀଳ ରଙ୍ଗ ଦେବା। ତୁମେ ଦେବ ରଙ୍ଗ ସବୁ ଦେଖିବ, ରଙ୍ଗକୁ ସେଇ ରଙ୍ଗ ସେଇଠି ଦେବ, ପେନସିଲରେ ଦେବ। ତାପରେ 7 ନମ୍ବର, ଆସ ଆମେ ବି ଏହିପରି ଲେଖିବା। ଦେଖ, ପତ୍ର ପାଖରେ ଆମର 1 ଲେଖା ହେଇଛି। ଆମେ ତାରି ପାଖରେ ପେନସିଲରେ ଦେଖି ଦେଖିକା ଆଉ 3ଟି 1 କି 4ଟି 1, ଯେତିକିଟି 1 ହେବ ସେତିକିଟି 1 ଲେଖିବା। ଦେଖ, ବୃତ୍ତ କେତେଟା କରିଛି? 2ଟି, 2 ଲେଖା ହେଇଛି, 2 2 2। ଆମେ ମଧ୍ୟ ତା ପାଖରେ ପେନସିଲରେ 2 ଲେଖିଦେବା। ସେମିତି ଆମର ଦିଆସିଲି କେତୋଟି ଅଛି? 3ଟି। ସେହିପରି ଆମେ 3 3 ଲେଖିଦେବା। ଟୋପି ଦେଖୁଛ, ଟୋପି କେତୋଟି ଅଛି? 4ଟି। ଆମେ ସେହିପରି 4 4 ଲେଖିନେବା। ଆମର ଅଛି ପେନସିଲ୍ କେତୋଟି ଅଛି? 5ଟି। 5 5 ଲେଖିନେବା। ସେଇଭଳି 5 5 ଆଉ 4ଟି ଲେଖିବା। 8 ନମ୍ବର, ଆସ ଲେଖିବା। ଚକ, ସବୁଥିରେ ଚକ କେମିତି ଲେଖା ହେଇଛି, ଚ କେମିତି, ଚଟାକୁ କେମିତି ବୁଲେଇବ, କକୁ କେମିତି ବୁଲେଇବ, ସବୁ ଲେଖା ହେଇଛି। ପେନସିଲ୍ ଧରିବ, ଯେମିତି ଲେଖା ହେଇଛି ତାରି ଉପରେ ହସ୍ତାକ୍ଷର କେମିତି ଲେଖିବ, ଚକ ତିନି ଗାରରେ କେମିତି ଲଗେଇକି ଲେଖା ହେଇଛି, ତୁମେ ମଧ୍ୟ ସେଇଭଳି ଲେଖିବ। ଅରଟ, ଅରଟ ଯେଉଁଭଳି ତିନି ଗାରକୁ ଲଗେଇକି ଲେଖା ହେଇଛି ଅରଟ, ତୁମେ ମଧ୍ୟ ସେଇଭଳି ଲେଖିବ। ଚଟ, ଯେମିତି ଚଟ ଲେଖା ହେଇଛି ତୁମେ ମଧ୍ୟ ସେଇଭଳି ଚଟ ଲେଖିବ। ଏହିପରି 8 ନମ୍ବର ଅଭ୍ୟାସ କରିବ, ଅଭ୍ୟାସର 8 ନମ୍ବର କରିବ। ତାପରେ ଆମେ କରିବା 9 ନମ୍ବର। 9 ନମ୍ବର ନାହିଁ। ଧନ୍ୟବାଦ। ଆଉ ପଢ଼ା କରିବ, ମୁଁ ତ ଆମର ଏଇ ରଜଦୋଳିର ଅଭ୍ୟାସ କାର୍ଯ୍ୟ ଏକାବେଳେ ବୁଝେଇଦେଲି ପିଲାମାନେ, ତୁମେ କିନ୍ତୁ କରିଲା ବେଳକୁ ଗୋଟେ ଦୁଇଟି ନମ୍ବର ପ୍ରତିଦିନ କରିବ। ଆଜି 1 2 ନମ୍ବର କରିକି ଗ୍ରୁପରେ ଛାଡ଼ିବ, କାଲି 3 4 ନମ୍ବର କରିବ, ପରଦିନ 5 6 ନମ୍ବର କରିବ ଏବଂ ତାର ଦିନ 7 8 ନମ୍ବର କରିବ। ହଉ ପିଲାମାନେ, ପଢ଼ାପଢ଼ି କରୁଥିବ, ଭଲରେ ଥିବ। ପୁଣି ଦେଖାହେବ ଆଉ ଗୋଟେ କ୍ଲାସ୍।